ଜୟ ଜଗନ୍ନାଥ। ମୁଁ ଜଣେ ସ୍ଥାପତ୍ୟ ଶିଳ୍ପୀ ପଦ୍ମଶ୍ରୀ ପ୍ରଭାକର ମହାରଣା। ଆମର ପରମ୍ପରା କଳା ଇଏ। ମୁଁ 1975 ମସିହାରେ ଇଏ ଜିନିଷ ଆରମ୍ଭ କରିଥିଲି। ମୋର ପରମ୍ପରା କଳା ପୁରୀ କୋଣାର୍କ ମନ୍ଦିର ହେବା ଦିନଠୁ ମୋର ପରମ୍ପରା କଳା ବାପା ଜେଜେ ଏସବୁ କରୁଥିଲେ ସେସବୁ। କିନ୍ତୁ ମୋର ଯେଉଁ ପୁରସ୍କାର ହେଉଛି, ପୁରସ୍କାର 1987 ମସିହାରେ ମୋର ଆରମ୍ଭ ହୋଇଥିଲା। ଜାନକୀବଲ୍ଲଭ ପଟ୍ଟନାୟକ ଷ୍ଟେଟ୍ ଆୱାର୍ଡ଼ ଦେଇଥିଲେ। 92 ମସିହାରେ ନ୍ୟାସନାଲ୍ ଆୱାର୍ଡ଼ ଶଙ୍କର ଦୟାଳ ଶର୍ମା ଦେଇଥିଲେ ଏବଂ 2015ରେ ପ୍ରଣବ ମୁଖାର୍ଜୀ ଦେଇଥିଲେ। ତା ଦେହରେ ଅନେକ ଆୱାର୍ଡ଼ ମୋତେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ଶିଳ୍ପୀଗୁରୁ ଅନେକ କିଛି ମିଳିଛି। ଦେଶ ବିଦେଶରୁ ଅନେକ କିଛି ମିଳିଛି। ଯେତେ ମୋତେ ଆୱାର୍ଡ଼ ମିଳୁଛି, କିନ୍ତୁ ସେଥିରେ ମୋତେ ଏତେ ଖୁସି ଲାଗେନି। କିନ୍ତୁ ଯେତେବେଳେ ମୁଁ ଭଲ ଜିନିଷଟେ କାର୍ଯ୍ୟଟେ କରେ, ସବୁବେଳେ କାମ କରୁଛି, ସମସ୍ତେ କାମ କଲେ ଆୱାର୍ଡ଼ କଲା ମିଳିଲା ପରେ କାମ କମିଯାଏ। କିନ୍ତୁ ମୋର ଗୋଟେ ଅଲଗା ଚିନ୍ତାଧାରା କ'ଣ, ମୋତେ ଯେତେ ଆୱାର୍ଡ଼ ମିଳିଲେ ମୁଁ ସେତେ କାମ କରେ, ଭଲ ଭଲ କାମ କରେ, କିନ୍ତୁ ନୂଆ ନୂଆ ଜିନିଷ ସୃଷ୍ଟି କରେ, ଅନ୍ୟ ପିଲାମାନଙ୍କୁ ବହୁତ ଶିଖାଏ, ପ୍ରେରଣା ଦିଏ ଏବଂ ଭବିଷ୍ୟତରେ କେମିତି କାର୍ଯ୍ୟର ଉନ୍ନତି ହେବ ସେ ବିଷୟରେ ସବୁବେଳ ପାଇଁ ଆଲୋଚନା ମାଧ୍ୟମରେ କୁହେ। ଅନ୍ୟାନ୍ୟ ମୋର କୌଣସି ମୋବାଇଲ ଫୋବାଇଲ, ଟିଭି ଦେଖିବା ଏସବୁ ଜିନିଷ ମୁଁ ବିଶେଷ ବ୍ୟବହାର କରେନି। ନୂଆ ଜିନିଷ ସବୁବେଳେ ଡ୍ରଇଂ କରେ, ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ବାହାର କରେ। ଏବେ ବି ଯେଉଁ କାମ କରୁଛି ମୁଁ ଜାଣ ନିଶାରେ କାମ କରୁଛି। ଆଜି ପୁରସ୍କାର ମିଳିଲା, କିନ୍ତୁ ଆସିକିରି ଫେର ବି ଉପରବେଳା କାମ କରୁଥିଲି। କିନ୍ତୁ ଆଉ ଗୋଟେ ଦୁଃଖର ବିଷୟ, ଓଡ଼ିଶାରେ ପଥର ନ ମିଳିବାରୁ ଆମର ଓଡ଼ିଶାର ଶିଳ୍ପୀମାନେ ରାଜସ୍ଥାନରେ ଯାଇ କାମ କରୁଛନ୍ତି, ଯେଉଁକି ସେଇ ରାଜସ୍ଥାନର ଆମର ଏଇ ଓଡ଼ିଶାର ଶିଳ୍ପୀମାନଙ୍କର ହାତର ଚାତୁରୀ ଆପଣମାନେ ସମସ୍ତେ ଦିଲ୍ଲୀରେ ଅକ୍ଷରଧାମ ମନ୍ଦିର ଦେଖିଥିବେ। ଆମେରିକାରେ ଗୋଟେ ସେଇ ଅକ୍ଷରଧାମ ମନ୍ଦିର ଭଳିଆ ତିଆରି ଚାଲିଛି। ବର୍ତ୍ତମାନ ଦୁବାଇରେ ଗୋଟେ ହେବା ପାଇଁ ଶୁଭ ଦିଆହେଇଛି, ସୁରତରେ ବି ହେବା ପାଇଁ କାର୍ଯ୍ୟ ଆରମ୍ଭ ହେବା ଉପରେ। କିନ୍ତୁ ଆମର ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ, ସେଇ ରଜା ମହାରାଜା ଯେଉଁ ପୁରୀ, କୋଣାର୍କ, ଭୁବନେଶ୍ୱର ଯାହା କରିଯାଇଥିଲେ କରିଯାଇଥିଲେ କରିଥିଲେ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ନୂଆ ଜିନିଷ କିଛି ସୃଷ୍ଟି କରିପାରୁନଥାଇ। କିନ୍ତୁ ଆମେ ଯଦି କୌଣସିରେ ଡବଲ କରିବାର ନାହିଁ, କ'ଣ ଗୋଟେ ଏଭଳି କରିବା, ବୁଦ୍ଧଙ୍କର କିମ୍ବଦନ୍ତୀ ଆମ ପାଖରେ ଯେତିକି ଅଛି, ସାରା ବିଶ୍ୱର ଲୋକ ଆମ ପାଖକୁ ଆସୁଛନ୍ତି ବୁଦ୍ଧ ମୂର୍ତ୍ତି, ବୁଦ୍ଧ ଭଗବାନଙ୍କ ମୂର୍ତ୍ତି ନେବା ପାଇଁ। ସେ ବିଷୟରେ ଆମର ଆଲୋଚନା ହେଉଛି। ଯଦି ଧଉଳି ପାଦଦେଶରେ ଯେ ବୃହତ ଏକ ବୁଦ୍ଧଙ୍କର ଜୀବନୀକି ନେଇକରି, ବୁଦ୍ଧଙ୍କର ଏକ ଜୀବନୀ ନେଇକରି ବୃହତ ମନ୍ଦିର ତିଆରି ହୁଅନ୍ତା, ଶିଳ୍ପୀମାନେ ବହୁତ ତା ଦେହରେ ଉପକୃତ ହୁଅନ୍ତେ, ସରକାର ଆ ଦେହରେ ପଦକ୍ଷେପ ନିଅନ୍ତେ, ଓଡ଼ିଶାର ନାଁ ହୁଅନ୍ତା।